କେବେ ସୁଯୋଗ ମିଳିଛି କି ଆପଣଙ୍କୁ ରାଜଭବନ ବୁଲିଯିବା ପାଇଁ? ସବୁ ସମୟରେ ସାଧାରଣ ଲୋକଟିଏ ପାଇଁ ବୁଲିବାକୁ ସୁଯୋଗ ନଥାଏ। ଏବେ କିନ୍ତୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ରାଜଭବନ ଉଦ୍ୟାନ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି ରାଜଭବନ ବୁଲିବା ପାଇଁ। ପରିବେଶ ଦେଖିଲେ ତାଜୁବ ହୋଇଯିବେ। ଗୋଲାପ ଫୁଲର ସମ୍ଭାର, ଭଳିକି ଭଳି ଫୁଲ, ପରିବେଶ ଅଲଗା ପ୍ରକାରର। ସେଲ୍ଫିଟିଏ ନ ନେଲେ ବୁଲା ଅଧୁରା ରହିଯିବ। କେବଳ ଫୁଲର ସମ୍ଭାର ନୁହେଁ, ହରିଣଙ୍କ ଉପସ୍ଥିତି ରାଜଭବନ ଉଦ୍ୟାନ ବୁଲିବାକୁ ଆସୁଥିବା ଜନସାଧାରଣଙ୍କୁ ଅଲଗା ଅନୁଭବ ଦେଉଛି।
ବହୁତ ଭଲ ଲାଗିଲା ଓ ବଜ୍ରି ଦେଖିଲୁ ଆଉ ଫିସ୍ ବି ବହୁତ ଗୁଡ଼ିଏ ଭଲ ଥିଲା ଆଉ ବହୁତ ଫ୍ଲାୱାର ବହୁତ ସୁନ୍ଦର ଲାଗୁଛି, ବହୁତ ଏନ୍ଜୟ କଲୁ।
ମୁଁ 3 ବର୍ଷ ହେଲା ଆସୁଛି, ବହୁତ ସୁନ୍ଦର ଲାଗୁଛି ଏଠି ଆସିଲା ବେଳକୁ। ଆମେ ପ୍ରତ୍ୟେକ ବର୍ଷ ଖୋଲା ହେଲା ମାନେ ଚାଲି ଆସୁଛୁ। ଆଉ ଗାର୍ଡ଼େନ୍ ତ ବହୁତ ସୁନ୍ଦର, ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଲାଗୁଛି।
ଶୀତୁଆ ସନ୍ଧ୍ୟାରେ ହଜାର ହଜାର ସଂଖ୍ୟାର ଲୋକେ ରାଜଭବନ ଉଦ୍ୟାନ ବୁଲିବାକୁ ଆସୁଛନ୍ତି। କିଏ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଛି ତ କିଏ ପରିବାର ସହିତ। ଜାନୁଆରୀ 20 ଯାଏ ରାଜଭବନ ଉଦ୍ୟାନ ଖୋଲା ରହିବ। ରବିବାର ଓ ଛୁଟି ଦିନକୁ ଛାଡ଼ି ଅନ୍ୟ ଦିନଗୁଡ଼ିକରେ ଅପରାହ୍ନ 2ରୁ 5ଟା ଯାଏ ଉଦ୍ୟାନ ବୁଲିବାର ମଜା ନେଇପାରିବେ।
ରାଜଭବନ ଭିତରେ ଆସିছে, ଏତେ ଲୋକ ଆସିଛନ୍ତି, ଭଲ ଲାଗୁଛି। ସେଠି ଫ୍ଲାୱାର୍ସ ଅଛି ତ ଭଲ ଡେକୋରେସନ୍ ବି ହେଇଛି, ନୂଆ ୟୁନିକ୍ ବି କିଛି ଅଛି, ଭଲ ଲାଗୁଛି।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାଜଭବନର ଏହି ଉଦ୍ୟାନ ଖୋଲାଯାଇଛି। ସାଧାରଣ ଲୋକମାନେ ଆସିକି ରାଜଭବନର ସୌନ୍ଦର୍ଯ୍ୟ ଦେଖିପାରିବେ, ବୁଲି ପାରିବେ, ନିଜର ଯେଉଁ ଖୁସି ସମୟ ଏଇଠାରେ ବିତାଇ ପାରିବେ। ଲୋକମାନେ ପିଲାମାନଙ୍କ ସହିତ ହୁଅନ୍ତୁ କିମ୍ବା ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ଏଠିକି ଆସୁଛନ୍ତି।